A few moments later.
ଯାଅ, ଆଣିବୁ କରିଦେବି। ଖାଲି ସବୁ ଚିଡ଼ି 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 ଚିଡ଼ି। ଢାବାରୁ ଆଣିକି ସବୁ ତ ଖାଉଥିବ ସବୁଦିନ। ଯାଉନ ଯାଉନ। Welcome back to my channel. ତ ସକାଳୁ ସକାଳୁ ବହୁତ ସାରା ବର୍ଷା ହେଇଗଲାଣି, ଆଉ କ'ଣ କହିବି। ଆଉ ଚାଲନ୍ତୁ ଯିବା, ବ୍ଲଗ୍ଟା ଆରମ୍ଭ କରିବା। ଆଜିର ବ୍ଲଗ୍ଟି ଆରମ୍ଭ ତ ହେଇସାରିଲାଣି। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ। ମୁଁ ବି ଆପଣମାନଙ୍କ ତରଫରୁ ବହୁତ ଭଲ ଅଛି, ଆପଣମାନଙ୍କ ଦୟାରୁ ବହୁତ ଭଲ ଅଛି ଆଉ ସୁସ୍ଥ ଅଛି, ମୁଁ ମସ୍ତ ଅଛି। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା।
ଝିଅର ଦେହଟା ପୁରା ଟୋଟାଲି ଭଲ ନାହିଁ। ଥଣ୍ଡା, କାଶ, ତା ଆଖି ବି ପୁରା ଲେଞ୍ଜଟା ଧରିଯାଇଛି। ଏତେ ଜୋରରେ ଥଣ୍ଡା ହେଇଛି ତାକୁ। ସକାଳୁ ସକାଳୁ ମୁଁ ଉଠିଲା ସେ 7:30 ପରେ, ମୁଁ ତାକୁ 8ଟା ବେଳକୁ ଉଠିକିରି, ଆଉ ଉଠିଲା ପରେ ମୁଁ ତାକୁ ଲାଟ୍ରିନ୍ ଫାଟ୍ରିନ୍ ସବୁ ପରିଷ୍କାର କରିଦେଇକି ମୁଁ ବର୍ତ୍ତମାନ ତାକୁ ମେଡ଼ିସିନ ଦେଉଛି। କାହିଁକିନା ଦେହ ଏତେ ଖରାପ ଅଛି, ତାକୁ ଆଗେ ମେଡ଼ିସିନ ଦେବି, ତାପରେ ତାକୁ ତେଲ ଫେଲ ସବୁ ଦେଇକି ଖାଇବା ପାଇଁ ଦେବି। ଆଉ ତାକୁ ଟେମ୍ପରେଚରଟା ବି ଟିକେ ଆସିଛି। ଆଉ ମୁଁ ଭାବୁଛି ଆଜି ହସ୍ପିଟାଲ ନେଇକି ଯିବୁ, କିନ୍ତୁ ସିଚୁଏସନ୍ ଠିକ୍ ନାହିଁ ୱେଦରର, ମାନେ ଟୋଟାଲି ସିଚୁଏସନ୍ ହିଁ ଠିକ୍ ନାହିଁ। ସୋ ଯାହା ହେଲା ପରେ ଦେଖାଯିବ, ଆଉ କ'ଣ କରିବା। ସୋ ବ୍ଲଗ୍କୁ ଏଇଭଳିଆ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କ'ଣ ହେଉଛି ସେଇଟା ଆପଣମାନେ ଏନ୍ଜୟ ବି କରିବେ ନିହାତି। ଆଉ ଏଇଟା ମୋର ହେଉଛି ଡେଲି ଲାଇଫ୍ର, ଡେଲି ଲାଇଫଷ୍ଟାଇଲ୍ର ଡେଲି ବ୍ଲଗ୍ଟା। ତ କ'ଣ କରିବା, ଏମିତି ଚାଲିଛି। ଆଉ କିନ୍ତୁ ମୋ ଚ୍ୟାନେଲରେ ଏତେ ସାରା ଭ୍ୟୁ କମ୍ ଆସୁଛି, କ'ଣ ପାଇଁ ଆସୁଛି ସେଇଟା ବି ମୁଁ ପୁରା ବଡ଼ ଟେନସନ୍ରେ ପଡ଼ିଛି ଯେ ବ୍ଲଗ୍ରେ ଭ୍ୟୁ ଆସୁ କି ନ ଆସୁ, କିନ୍ତୁ ମୋର ସର୍ଟସରେ ଏତେ ସାରା ଭ୍ୟୁ ଆସେ, କିନ୍ତୁ ପୁରା ମାନେ ମାଇଣ୍ଡ ବି ଡିପ୍ରେସନ୍ ହେଇଯାଉଛି କ'ଣ ପାଇଁ ଭ୍ୟୁ କମିଯାଇଛି ବୋଲି। ଆଉ ମୁଁ ତ ଭାବୁଛି 15 ଜୁଲାଇ ପରେ ଯେଉଁ କହୁଥିଲେ କି ମାନେ ଚ୍ୟାନେଲ୍ ଗୁଡ଼ା ସବୁ ଡିଲେଟ୍ ହେଇଯିବ ବୋଲି, ମାନେ ଅଦରୱାଇଜ୍ ଚ୍ୟାନେଲ୍ ସବୁ ଡିଲେଟ୍ ହେଇଯିବ, କାରଣ ମୋର ତ ମୁଁ ତ ଡେଲି ଲାଇଫ୍ର ମାନେ ବ୍ଲଗ୍ ଗୁଡ଼ା ଛାଡ଼ୁଛି, ଆଉ ଘରୁ ତ ମୁଁ କୁଆଡ଼େ ବି ଯାଇପାରୁନି। ସୋ ଆପଣମାନେ ଦେଖୁଥିବେ ନିହାତି। ସୋ ଚାଲନ୍ତୁ ଯିବା, ବ୍ଲଗ୍ ଏଇଭଳିଆ କଣ୍ଟିନ୍ୟୁ ରଖୁଥିବା। ମାଇଣ୍ଡ ତ ଭଲ ନାହିଁ, ଆଉ କ'ଣ କରିବା।
ଫଟୋ ଦେଖୁଛୁ? ଲାଇଭ୍ ଚାଲିଛି ଏଟା। ନାଇଁ, ଲାଇଭ୍ ନୁହେଁ।
ଝିଅକୁ ତ ଥଣ୍ଡା ହେଇଥିଲା, ହେଲେ ବି ମାନେ ଟିକେ କମି ଯାଇଥିଲା। କାଲି ରାତିରେ ଆଉ ଟିକେ ଟିକେ ଥଣ୍ଡା ହେଇଯାଇଛି। ଆଉ ଖାସୁଛି ବହୁତ ଜୋର। ତାର ଖାସଟା ଯୋଗୁଁ ପୁରା ଥଣ୍ଡା, ଆଖି ସବୁ ସମାନ। ମୁହଁ ଦେଖ ଚୁଚୁନ୍ଦ୍ରାର ନଉଛି। ଚାଲ, ମୁଁ ତ ତାକୁ ମେଡ଼ିକାଲ ନେଇକି ଯିବି। ତା ଭିତରେ ସବୁ କାମ ବି ଜଲ୍ଦି ଜଲ୍ଦି ସାରିଲେ ଯାଇକି ଆମେ 11:15, 10:15 ବେଳକୁ ବାହାରିବୁ ହସ୍ପିଟାଲ। ହସ୍ପିଟାଲରୁ ଟିକେ ଖାସ ମେଡ଼ିସିନ ଆଉ ଟିକେ ଥଣ୍ଡାଟା କମୁନି, ଆଖିଟା ତାର ଟିକେ ଲେଞ୍ଜଡ଼ା ଲେଞ୍ଜଡ଼ା ହେଉଛି କାଲିଠୁ ଯେଉଁ ଦୁଇଟା ଯାକ। ଦେଖେଇକି ତାକୁ ଟିକେ ପୁଣି ମେଡ଼ିକାଲରୁ ନେଇକି ଆସିବାକୁ ପଡ଼ିବ। ଆଉ ଏଥର ତାର ଟିକେ ସିଭିୟର ଥଣ୍ଡାଟା ହେଇଗଲା ପୁରା। ଆଉ ଚାଲ, ଖାଇବନି ବୋଲି ମାନେ କେତେ ପ୍ଲାନ୍ କରିକି ପଳେଇଲା। ଖାଇବୁନି? ଆଉ ବାବୁ ଆସୁଛନ୍ତି ମାର୍କେଟରୁ। ମାର୍କେଟରୁ ଆସିସାରିଲେଣି। ବାବୁକୁ ନେଇ ଛାଡ଼ିଥିଲେ ସ୍କୁଲ, ସ୍କୁଲରୁ ଆସିକି ବର୍ତ୍ତମାନ ମାର୍କେଟରୁ ଆସିକି ତାଙ୍କର ବହୁତ ସାରା ଲାଜ, ଆଉ କେତେ ଲାଜ କରିବେ କେଜାଣି। ଆଉ ଏଥର ମୋଷ୍ଟ ପ୍ରାଙ୍କ ଗୋଟେ ଗୋଟେ ହେବ ତାଙ୍କ ସହିତ ସେଇଭଳିଆ ହେଲା। ଯିବି। ବର୍ଷା ଆକ୍ଚୁଆଲି ପୁରା ଆଜି ଉଠିକି ଅଛି। ମୁଁ ରେନିକୋଟ୍ ନେଇକି ସାଙ୍ଗରେ ଯିବି। ଆଉ ସକାଳେ ତ ଝିଅକୁ ସାଲାଡ଼ ଦିଏ, ଆଉ ବେଳାରେ ତାକୁ ଭେଜିଟେବୁଲ୍ସ ଯାହା ବଏଲ୍ ବାଲା ଜିନିଷ ଦିଏ, ଡାଲି ଭାତ ପୁରା ହାଲକା ଦିଏ, ଆଉ ଭେଜିଟେବୁଲ୍ ବଏଲ୍ ବାଲା ଜିନିଷ ଯାହା ଥାଏ ତାକୁ ଦିଆଯାଏ। ଆଉ ତାର ବଏଲ୍ରେ ତ ଆଜି କନ୍ଦମୂଳ ସରିଯାଇଛି। ଆଉ କନ୍ଦମୂଳଟା ହେଉଛି ତା ଖାଇବାର ମୋଷ୍ଟ ପାର୍ଟ ଗୋଟେ, ହେଲେ ବି କନ୍ଦମୂଳ ସରିଯାଇଛି, କନ୍ଦମୂଳ ଆଣାହେଇନି। ଆଜି ଅନୁଗୁଳ ଗଲେ ଯାଇକି ତା ଲାଗି କନ୍ଦମୂଳ ପୁଣି ନେଇକି ଆସିବ। ଚାଲ ଯିବା, ଝିଅକୁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଆଉ ଯାହା କାମ। ଝିଅ ଆସେ, ଦେଖ କେମିତି ଖାଲି ପଳଉଛି, ଉଠି ଉଠିକି ସେ ପଳେଇବ। ମୁଁ ତାକୁ କେତେ ତଡ଼ି ତଡ଼ି କହିବି, ମୁଁ କେତେ ତାକୁ ତଡ଼ି ତଡ଼ି କହିବି। ପଳେଇଲେ ବାବା, ଆଉ ବାବା ପଳେଇଲେ ବୋଲି କାନ୍ଦୁଛି। ଆସେ, ବାବା ଆସିବେ, ଆଗ ବାବା।
ବଇଛି କି?
ଏଇ ଦେଖ, ତମେ ଆଜ୍ଞା ପଳେଇଲା, ଏଇଥିପାଇଁ କାନ୍ଦୁଛି। ସବୁ କାମ ସାରିକି ବାହାରିଲା ବେଳକୁ ବାହାରେ ହେଉଛି ବର୍ଷା, ଯେଉଁଟାକି ଆମେ ହସ୍ପିଟାଲ ଯିବାର ମୁଁ ପ୍ଲାନିଂ କରିଥିଲି। ସ୍କୁଲ ବି ଛୁଟି ହେଲାଣି, ସବୁ ଛୁଆ ଏଇନୁ ଗୋଟେ ଗୋଟେ ଯିବେ। ଆଉ ବାହାରେ ବର୍ଷା ହେଉଛି, ତଳ ପୁରା ଓଦା ହେଇଯାଇଛି। ଅଲରେଡ଼ି ହେଇଗଲାଣି 11:30। ଚାଲିଛି ବର୍ଷା। ବର୍ଷାରେ ଆଉ କ'ଣ କରିବା? ଆଉ ରିଧି ବାହାରକୁ ଖାଲି ଯିବା ପାଇଁ ଖାଲି ବିରକ୍ତ। ଥଣ୍ଡା ହେଇଯାଇଛି ତାକୁ ଜୋରରେ, କ'ଣ କରିବ? ସବୁ ସ୍କୁଲ ବାଲା ଗଲେନି, ସ୍କୁଲ ପିଲା। ଚାଲ ଯିବା, ଘରର ତ କାମ ସବୁ ସରି ସାରିଲାଣି, ରୋଷେଇବାସ। ଆଉ କ'ଣ କେତେ ଗଲାଣି କେତେ ଆଟ ଆମେ ଦେଖିବା। ଲୁଗାପଟା ବି ଧୁଆ ଧୁଇ ସବୁ ସରିଲାଣି, ସ୍ପିନ୍ ବି କରିସାରିଲୁଣି। ଆଉ ବାବୁ ଆମର କପଡ଼ା ଲତା ସବୁ ଶୁଖେଇ ସାରିଲାଣି, ଚାରିଆଡ଼େ ଚାଲିଛି। ଆଉ ବର୍ଷା ହେଲା ମାନେ ଘର ଭିତରେ କପଡ଼ା ଶୁଖିବ, ଆଉ ଆମେ ତା ପାଇଁ ବି ଯୋଗାଡ଼ ଯନ୍ତ୍ର କରିଦେଇଛୁ। ଆଉ ଆଉ ସାର୍ ଏ ଭିତରେ ବୋଧେ କୋଉଠି ଲୁଚିଛନ୍ତି। ସାର୍ ଏଇଠି। ସାର୍ ବର୍ତ୍ତମାନ ଡ୍ରେସ୍ ପିନ୍ଧି ନାହାନ୍ତି, ସେ ବଡି ପରିଦର୍ଶନ କରାଉଛନ୍ତି। ଆଉ ବନିଯାଇଛି ମୋର ଡାଲମା। ଆଜି ମୁଗ ଡାଲି ଡାଲମା କରିଛି, କାହିଁକିନା ମୋର ହରଡ଼ ଡାଲି ନାହିଁ, ମୁଁ ସବୁବେଳେ ହରଡ଼ ଡାଲିରେ ଡାଲମା କରେ। ଆଉ ହେଇଛି ଏଇଟା ମାମାଙ୍କର ମକା ତରକାରୀ। ଆଉ ବାବା ଧରିଛନ୍ତି। ଆଉ ଗୋଟେ ହେଲା ହେଉଛି ମିକ୍ସ ଭେଜ୍, ଯେଉଁଟାକି ଟମାଟୋ, ପିଆଜ, ପୋଟଳ, କୁଙ୍କୁଡ଼, ଆଳୁ ସବୁ, ଭେଣ୍ଡି ସବୁ ପଡ଼ିକି, ଏଭ୍ରିଥିଙ୍ଗ ପଡ଼ିକି ଗୋଟେ ମିକ୍ସ ଭେଜ୍ କରୁଛେ। ଆଉ କ'ଣ କରିବା, ପାଗ ପୁରା ଖରାପ, ପାଗ ପୁରା ଖରାପ ହେଇଯାଇଛି। ବାହାରକୁ ବାହାରିଲା ବେଳକୁ ବର୍ଷା। ବର୍ଷା ଦେଖିକି ମୋତେ ଭାରି ଟେନସନ୍। ଆଉ ଗଛର ଗ୍ରୋ ଗୁଡ଼ା କେମିତି ହେଲାଣି ଟିକେ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବ। ଆଉ ମୁଡ଼ଟା ପୁରା ଅଫ୍ ହେଇଗଲା, କ'ଣ ନା ଝିଅ ଦେହ ଭଲ ନାହିଁ, ତାକୁ ନେଇକି ଯିବାର ଥିଲା ଆମର ହସ୍ପିଟାଲ, ତ କିଛି ବି କରିହେଲାନି। ଜଲ୍ଦି ଜଲ୍ଦି ରୋଷେଇ ସାରିଲା ଭିତରେ ବର୍ଷା, ବାହାରେ ବର୍ଷା ପୁରା ରେଡ଼ି ହୋଇଯାଇଛି। ଆଉ ତ ଖାଲି ଛିଡ଼ା ହେଇକି ଡୁଙ୍ଗୁଛନ୍ତି, କ'ଣ ଡୁଙ୍ଗୁଛନ୍ତି? ମୁଁ ତ ବାହାରେ ମୁଁ ଟିକେ ଭିଡ଼ିଓ କଲେ ଲୋକ ଏଇଭଳିଆ ମୋତେ ହିଁ ଡୁଙ୍ଗନ୍ତି, ତ ସିଏ ଭଳିଆ ଡୁଙ୍ଗୁନାହାନ୍ତି। କ'ଣ କରିବି ଆଉ, ବସିଛି ଏଇଠି ଆଉ ମନ ଦୁଃଖରେ ଆଉ ବସି।
ଖାଇବୁ ଖାଲି ଚାଲ।
ଖାଇବା ଲୋକଟେ ମୋତେ ଖାଲି କଳି କରୁଛନ୍ତି, ପଳେଇଲେ। ଆଉ ଚୁପଚାପ ଏଇଠି ବସିଛି ମନ ଦୁଃଖରେ, ଆଉ କ'ଣ କରିବା? ସୋ ଚାଲ ଯିବା। ଆଉ ଯେଉଁ ଭଳିଆ ବର୍ଷା ପାଗ ହେଇଛି, ତା ପାଇଁ ବି ଗୋଟେ କିଛି ଯୋଗାଡ଼ ଯନ୍ତ୍ର କରିବା। ହେଲେ ମୁଁ ତ ଯୋଗାଡ଼ ଲଗେଇ ଦେଇଛି, ବିରି ଚାଉଳ ବତୁରେଇ ଦେଇଛି, ମଟର ବି ବତୁରେଇ ଦେଇଛି। ଆଉ ତାଙ୍କୁ କହିଲି ସକାଳେ, ତମେ ଆଣିବ ବୁଟ ଯୋଡ଼େ, ବଡ଼ କାବୁଲି ବୁଟ ଦୁଇଟା, ଆଣିଦେଲେନି। କି ରିଫାଇନ୍ ତେଲଟା ଆଣିଦେବ, ଆଣିଦେଲେନି। କିନ୍ତୁ ମଣିଷ କେଜାଣି, ବା ଟେନସନ୍।
ଦେଖିଲୁ।
ତ ଚାଲ ଯିବା ଖାଇବା। ଆଉ ଖାଇ ଦେଇକି ଭଲ କି ଗରମ ଗରମ ଭାତ ଯୋଡ଼େ ଖାଇ ଦେଇକି ଆଡ଼ୁ ଆଉ ଯାହା କାମ ଅଛି କରିବା। ସୋ ଚାଲନ୍ତୁ ଯିବା। ଆଉ ସୋ ମୁଁ ଏଠି ବିରି ଝିଅର ସିଝା ହେଇଥିବା ବଏଲ୍ ଜିନିଷ ଗୁଡ଼ା ରଖିଦେଇଛି ବାହାର କରିକି। ଆଉ ଚାଉଳ ବତୁରେଇ ଦେଇଛି, ଏଇଟା ମଟର ବତୁରେଇଛି, ଆଉ ବିରି ବି ବତୁରେଇ ଦେଇଛି। ଆଉ ଖାଇସାରିଲା ପରେ ଯାଇକି। ଆଉ ମୁଁ ତ ସମସ୍ତଙ୍କୁ ଭାତ ବାଢ଼ିକି ଦେବି, ମୋ ପାଇଁ କେହି ନାହାନ୍ତି। ତ ଚାଲ ଯିବା ଭାତ ଖାଇବା, ଭାତ ଭାତ। ଝିଅ, ଏ ଡବା ପତ୍ର ସବୁ ନେଇକି ଯାଉଛୁ?
ବାବା ପାଣି ଆଣିବି, ତୁ ଯିବୁ? ପରିଶ୍ରମ ବହୁତ ପରିଶ୍ରମ। ବାଟେଇ ବାଟେଇ ହାତ ପୁରା ହେଲେ କଣ କରିବା, ଆଖି ଲୁହ ନାହିଁ, କଷ୍ଟ ନାହିଁ।
ସବୁ ରେଡ଼ି ହେଇଗଲା ଖାଇବା। ଖାଇବାରେ ଝିଅ ପଳା ଆସେ କିଚେନରୁ। ଖାଇବାରେ କ'ଣ କ'ଣ ଅଛି? ଡାଲମା ଅଛି, ଭାତ ଅଛି, ଭଜା ଅଛି ଆଉ ଖଟା ଅଛି। ମୁଁ ଖାଇବିନି ଆଉ କିଛି ଜିନିଷ। ଦୁଇଟା ଯାକ ଲାଇଟ୍ ଦିଅ ଦଉନା। ଆରେ ଏଇଭଳିଆ ମଣିଷଟା କୋଉଟା କେଜାଣି, ଖାଲି ସବୁ କଥାରେ ଗେଜେ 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 ଏଡ଼େ ଗେଜେ ଗେଜେ। ସେ ଚାଲ ଯିବା ଖାଇବା। ଆଉ ଖାଇବା ଏଇଠି ବସିକି, ଆଉ ତଳେ ବସି ହଉନି, ଆଣ୍ଠୁଟା ଲାଗି ଭଲ ଲାଗୁନି ବସିବା। ପୁରା ଗରମ ଗରମ ଖାଇବା। ଗୋଟେ ଜିନିଷ ମାଗିବି।
ଖାଇବୁ?
ଦେଲ ଗୋଟେ କାକୁଡ଼ି ଖଣ୍ଡା କାଟିକି, ଲଙ୍କା ଦିଅ ହେଲା ଯା। ସତେ ସତେ ମାଗୁଛି। ତମେ ଦବ ସବୁ କରିକିନି, ଆଉ ତମେ ଖାଇଲା ବେଳକୁ ଯଦି କ'ଣ ଗୋଟେ ମାଗିଦବ, ଆଉ ମୁହଁଟା ଆଡ଼େ ଏମିତି ଦେଖା କରାଯିବ ଲଙ୍କାଟା।
ଅଛି।
ନେ ନେ। କୁକୁଡ଼ା କୁକୁଡ଼ା ନା ଝିଅ।
350 ଗ୍ରାମ। 350 ଗ୍ରାମ। 70 ଟଙ୍କାରେ।
କଣ ଖାଇବନି?
ଚିକେନ ଅଛି।
ଚିକେନ।
ଏଟା ଚିକେନ ରା।
ତମେ ସତରେ ଆଇଁଷ ଖାଇବନି? କି ଏଟା କଣ ଦଉଛ? ଚିକେନ ତମେ ସବୁବେଳେ ତମେ ଆଡ଼େ ଆଉନ। ଲଙ୍କାଟା ପାଇଁ ମାଗିଛ ଆଉ ଛୁଆଟାକୁ କହିଯାଉଛି ଖାଲି। ହଁ, ଆସେ ଏଇପଟେ, ଏଇପଟେ। ପାଣି ପିଇବୁ? ପାଣି ପିଇବୁ? ପାଣି ଦେବେ ବାବା, ଦେବେ। ଆସେ, ତୋର ଗରମ ପାଣି ଅଛି, ଦେବେ। ଆସେ, ଆସେ, ଆସେ ଇଆଡ଼କେ ଧରିଦେମି ତୋତେ।
ନା, ଏ ଦେଖ, ଭିଡ଼ିଓ ଦେଖ, ଏଇଟା ଖାଉ ଦେଖିବା।
ଏ ବର୍ଷ
হ্যাঁ, এটা দিয়ে বলো না দিও।
ଚା।
এটা আবার
ଯାଅ ଆଣିବ, କରିଦେବି। ଖାଲି ସବୁ ଚିଡ଼ି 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 ଚିଡ଼ି। ଢାବାରୁ ଆଣିକି ସବୁ ତ ଖାଉଥିବ ସବୁଦିନ। ଯାଉନ, ଯାଉନ। ତମର ଯେତେ ଚିନ୍ତା ଯେ ଛଅଟା ଝିଅ ବାହାଘର କରି ଜନ୍ମ କରିଥିବ, ତାର ବି ଏତେ ଚିନ୍ତା ନାହିଁ। କ'ଣଟା ଚିନ୍ତା କରିବି? ଯାହା ଅଛି ତାର ଖାଇବି, କରିବି, ଧରିବି, ଖାଇବି। ଆଜି ଅଛି ତ ଖାଇବି, କାଲି ସକାଳେ ଲୁଣ ଲଙ୍କା ଧରି ଖାଇବି। ଆଜି ଯଦି ଅଛି ଡାଲି ଟିକେ କରିକି ଖାଇବି। ସବୁଦିନ ଯଦି ସବୁ ଜିନିଷ ଖୋଜିବି, ତାହେଲେ ଆଉ ମଣିଷ ବଞ୍ଚି। ସେ ମାଗୁଛି ଏଥିରେ ପାଣି ମୋତେ ଦିଅ। ଏଇଟା ଡବାଟା ଆଣି ଦେଇଥିଲା ହେଇଥିପାଇଁ।
ଆନେ, ଏଇଥିରେ ପାଣି ନେବୁ କି? ଓହୋ, ତୋ ବୋତଲ ନେବୁ ଏଇଥିରେ?
ହେଇଟାରେ ନବ।
କୀଟାଣୁ ପଡ଼ିବ ତ।
ଭଲ ଅଛି।
ମୁଁ ଦେଖେ ଜନ୍ଦା ଅଛି।
କିଛି ନାହିଁ, ମୁଁ କାଲି ଧୋଇଛି ସନ୍ଧ୍ୟାବେଳେ। କାଲି ସବୁଦିନ ଧୁଆ ହଉଛି।
ଧୁଆ ହେଇଛି ନାଇଁ?
ଦେଖ ସାଙ୍ଗମାନେ। ଶାନ୍ତି ନାହିଁ।
ବାବା ପିଇବେ? ପିଇବ? ବାବା ପିଇବେ? ଖାଇବ ତ ରେ କାଲି ପିଲୁ ଦିଦି ଖାଇବ, ଖାଇବ ଟିକେ। ଆଉ ପିଇବନି? ବାବାକୁ ଦେଖେଇ ଦେଇକି ଆଇବ। ଖାଇ ବାବାକୁ ଦେଖେଇ ଦେଇକି ଯାଅ। କଳା ବିଲେଇଟା ଆଉ ପିଇବୁନା କି ପିଇବୁ? କିଏ ପିଉଛି ଦିଦି? ଏଟା କିଏ ଆଣି ଦେଇଛି? ଏଟା କିଏ ଆଣି ଦେଇଛି? ହଁ, ଏ ତେରିକା ସେ ପକେଇଲା।